ବିଶ୍ୱକପ୍ ହକି ମହାସମରରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ସ୍ପେନ୍କୁ 2-0ରେ ହରାଇ ବାଜିମାତ। ଗୋଟିଏ ଲେଖାଏଁ ଗୋଲ କରିଥିଲେ ଅମିତ ରୋହିଦାସ ଓ ହାର୍ଦ୍ଦିକ ସିଂ। କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆର ବିଜୟ। ସେପଟେ ଆଜି ଖେଳାଯିବ ଆଉ ଚାରୋଟି ମ୍ୟାଚ୍। କେମିତି ହେଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁ? ସମୟ ଗଡ଼ିବା ସହିତ ବଢୁଛି ସସ୍ପେନ୍ସ। କ୍ରିକେଟରେ ନାଁ କରିବାର ସ୍ୱପ୍ନ ଭିତରେ ଉଦୀୟମାନ ମହିଳା କ୍ରିକେଟରଙ୍କ ମୃତ୍ୟୁ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ସେପଟେ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଓସିଏ ସଭାପତିଙ୍କ ଉପରେ ବର୍ଷିବା ସହିତ ନିରପେକ୍ଷ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲାପାଳ ବିଧାୟକ ମୁହାଁମୁହିଁ ଘଟଣାକୁ ନେଇ ବଢୁଛି ବିବାଦ। ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ପ୍ରଶାସନିକ ସେବାର ବଲାଙ୍ଗୀର ଶାଖା। ଅଫିସରଙ୍କ ସୁରକ୍ଷା ଦାବିରେ 16ରୁ 18 ଯାଏଁ କଳା ବ୍ୟାଚ୍ ପିନ୍ଧି କରିବେ ଧାରଣା। ସେପଟେ ବିକ୍ଷୋଭକୁ ଓହ୍ଲାଇବେ ବୋଲି କହିଲେ ବିଧାୟକ ସାଲୁଜା। 2 ଦିନ ତଳେ ବଲାଙ୍ଗୀର ଡିଆରଡିଏ କନଫରେନ୍ସ ହଲ୍ରେ ଘଟିଥିଲା ତୁମୁଳକାଣ୍ଡ। କେବେ ହେବ ପାଇକ ସ୍ମାରକୀ? କେବେ ମିଳିବ ଶହୀଦ ପାଇକ ପୁଅଙ୍କୁ ସମ୍ମାନ? ଅନିଶ୍ଚିତତା ଭିତରେ ବରୁଣେଇ ପାଇକ ସ୍ମାରକୀ ନିର୍ମାଣ ପ୍ରକଳ୍ପ। 4 ବର୍ଷ ତଳେ ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି, ତଥାପି ଆଗେଇ ପାରିନି କାମ। ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ ଦେଖାଦେଇଛି ବିଳମ୍ବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟର ଅଭାବ ପ୍ରମୁଖ କାରଣ। ସବୁ ପ୍ରତୀକ୍ଷାର ଘଟିବ ଅନ୍ତ। ଖୁବ୍ ଶୀଘ୍ର ସରିବ ଶ୍ରୀରାମ ମନ୍ଦିର ନିର୍ମାଣ। ଆସନ୍ତା ବର୍ଷ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। ଜୋରସୋରରେ ଚାଲିଛି କାମ। ସରିଲାଣି ମୁଖ୍ୟ ମନ୍ଦିର ଏବଂ ପରିକ୍ରମା ଦ୍ୱାର 10 ଫୁଟ ନିର୍ମାଣ। ରାମଲାଲାଙ୍କର ପ୍ରତିମା ନିର୍ମାଣରେ ରହିବ ଓଡ଼ିଆ ଶିଳ୍ପୀଙ୍କର ସ୍ପର୍ଶ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସାଧାରଣ ସମ୍ପାଦକଙ୍କ ସୂଚନା। ବଢିଲା ପାରଦ, କମିଲା ଶୀତ। ଜାଡ଼ ଥଣ୍ଡାରୁ ରାଜ୍ୟରେ ମିଳିଲା ଆଶ୍ୱସ୍ତି। ଶୀତ କମିବା ପରେ ଘନ କୁହୁଡ଼ିର ଆସ୍ତରଣ। ଆସନ୍ତାକାଲି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି କଲା ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି ପରେ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ସତର୍କ କରାଇଲେ ଏସ୍ଆରସି। ଦୁର୍ଘଟଣା ଏଡ଼ାଇବାକୁ ପରାମର୍ଶ। ଏବଂ ଆଜି ମକର ସଂକ୍ରାନ୍ତି, ଉତ୍ସବ ମୁଖର ସାରା ରାଜ୍ୟ। ମୟୂରଭଞ୍ଜର ଘରେ ଘରେ ଧୁମଧାମରେ ପାଳନ ହେଉଛି ପର୍ବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମକର 84 ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଉତ୍ତର ଭାରତରେ ଲୋହରୀ ଓ ଦକ୍ଷିଣରେ ପୋଙ୍ଗଲ ପାଳୁଛନ୍ତି ଲୋକେ।